ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ସୀମା ବିବାଦ। ଟାଙ୍ଗୀ ବ୍ଲକ ନପଙ୍ଗ ଗ୍ରାମ ପଞ୍ଚାୟତ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିରୂପା ପୋଲ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଦୀର୍ଘଦିନ ହେବ ଲାଗି ରହିଥିବା ସୀମା ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ବାରମ୍ବାର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ଆଞ୍ଚଳିକ ବିକାଶ ପରିଷଦ କରିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ମଙ୍ଗଳି ଗ୍ରାମଟି ହରିହନ୍ତା ଗ୍ରାମ ପଞ୍ଚାୟତର ରହିଥିବା ବେଳେ ପଳସା, ବନିକା, ସାଇଣ୍ଟ, ହାଟଶିଶୁଆ ଏବଂ ବଡ଼କେଶରପୁର ଆଦି ଗ୍ରାମ ନପଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ। ଉଭୟ ସୀମା 16 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା ବେଳେ ମଙ୍ଗଳି ଅଞ୍ଚଳର କିଛି ଅସାମାଜିକ ଯୁବକ ଏହି ଦୁଇ ପଞ୍ଚାୟତର ସୀମାରେ ଥିବା ଗୋଚର, ଶ୍ମଶାନ, ଅନାବାଦୀ ଏବଂ ଗ୍ରାମ ଜଙ୍ଗଲକୁ ମାଡ଼ି ବସି ନିଜ ପତିଆର ବିସ୍ତାର ଜାହିର କରିଛନ୍ତି। ନପଙ୍ଗ ପଞ୍ଚାୟତବାସୀମାନେ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନକୁ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ବିକଳ୍ପ ବାହାରି ପାରୁନାହିଁ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ସ୍ଥାନୀୟ ବିଧାୟକଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ ବିଧାୟକ କିଛି ପଦକ୍ଷେପ ନେଇନଥିବା କଥା କହିଥିଲେ ପଞ୍ଚାୟତବାସୀ। ଏପଟେ ଗ୍ରାମବାସୀମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ମାଫିଆମାନଙ୍କ କବଳରୁ କିପରି ନିଜ ଗ୍ରାମର ଥିବା ସୀମାକୁ ମୁକ୍ତ କରାଯାଇପାରିବ, ତାହା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ।
ଆଜ୍ଞା ବିଶ୍ୱଜିତ ଯାଚକ, ମୁଁ ହାଟଶିଶୁଆ ନପଙ୍ଗ ପଞ୍ଚାୟତର ଗ୍ରାମବାସୀ ଜଣେ। ଆଉ
ସାର୍, ଆଜି ଯୋଉ ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଆମମାନଙ୍କ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ଧରି ଆମମାନେ ମଙ୍ଗୁଲି ଏବଂ ଆମମାନଙ୍କର ନପଙ୍ଗ ପଞ୍ଚାୟତର ଯେଉଁ ସୀମା ବିବାଦ ହେଇଛି, ତାର ଏକ ସମାଧାନ ଆମମାନେ ସବୁବେଳେ ଚାହିଁଛୁ ଆଉ ପ୍ରଶାସନର ମଧ୍ୟ ହସ୍ତକ୍ଷେପ ଲୋଡ଼ିଛୁ। କିନ୍ତୁ ସବୁଥିରେ ଆମମାନେ ବିଫଳ ହେଇଛୁ, କାରଣ ପ୍ରଶାସନ ଆମମାନଙ୍କୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସାହାଯ୍ୟ ଏଥିପାଇଁ ପ୍ରଶାସନ ଏବଂ ଆମମାନଙ୍କର ଲୋକାଲ ବିଧାୟକ ଯିଏ ରହିଲେ, ତାଙ୍କ ପାଖକୁ ମଧ୍ୟ ଆମେ ଯାଇଛୁ, କାରଣ ଆମେମାନେ ସମସ୍ତେ ତାଙ୍କ ଉପରେ ନିର୍ଭର କରୁ।
ଏଥିପାଇଁ କାହାକୁ ଦାୟୀ କରିବେ?
ସେ ଏହାର ସମାଧାନ କରିବା ଉଚିତ, କିନ୍ତୁ ସେ ଏହା ଉପରେ କୌଣସି ହସ୍ତକ୍ଷେପ କରୁନାହାନ୍ତି।
ତ ଯଦି ଆଗାମୀ ଦିନରେ ଏଇଭଳି ରୁହେ, ଆପଣଙ୍କ ସମସ୍ୟା କେହି ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେମାନେ ସେଥିପାଇଁ ପୁନର୍ବାର ସଂଘର୍ଷରେ ଲାଗି ରହିବୁ ଏବଂ ଦରକାର ପଡ଼ିଲେ ମଧ୍ୟ ଆମେମାନେ ରାସ୍ତା ରୋକ କରିବୁ, ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଏଗୁଡ଼ିକ ସବୁ କରିବୁ ଆମେମାନେ।
ଧନ୍ୟବାଦ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।